ଦାମୀ କାର ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟଣାରେ ଧାରଣା। କାର ଚାଳକ ସୌମ୍ୟରଞ୍ଜନ ରଥଙ୍କର ଘର ଆଗରେ ମୃତକଙ୍କ ପରିବାର ଲୋକଙ୍କର ଧାରଣା। 13 ତାରିଖରେ ଭୁବନେଶ୍ବର ଶାସ୍ତ୍ରୀ ନଗର ଛକରେ ଘଟିଥିଲା ଏହି ଦୁର୍ଘଟଣା। ବାଇକ୍ ଚାଳକ ଦେବୀପ୍ରସାଦ ରାଉତରାୟଙ୍କୁ ଧକ୍କା ଦେଇଥିଲା ଦାମୀ କାର। କ୍ଷତିପୂରଣ ଏବଂ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ମୃତକଙ୍କର ପତ୍ନୀ, ଭଉଣୀ ଏବଂ ଗ୍ରାମବାସୀ। କ୍ଷତିପୂରଣ ନ ମିଳିବା ଯାଏଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଧାରଣା ଦେଇଛନ୍ତି ଓ ଗୋଟିଏ ଦାବି କରୁଛନ୍ତି କି ଏବେ ଘଟଣାକୁ ନେଇକି ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି।
ଚିତ୍ର ଆପଣ ଦେଖୁଛନ୍ତି, ଦାମୀ କାର ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟଣାରେ ଧାରଣା। କାର ଚାଳକ ସୌମ୍ୟରଞ୍ଜନ ରଥଙ୍କର ଘର ଆଗରେ ମୃତକଙ୍କ ପରିବାର ଲୋକ ଧାରଣା ଦେଇଛନ୍ତି।
କିଭଳି ଭାବରେ ମଧ୍ୟ
13 ତାରିଖରେ ଭୁବନେଶ୍ବର ଶାସ୍ତ୍ରୀ ନଗର ଛକରେ ଘଟିଥିଲା ଏହି ଦୁଃଖଦ ଦୁର୍ଘଟଣା। ବାଇକ୍ ଚାଳକ ଦେବୀପ୍ରସାଦ ରାଉତରାୟଙ୍କୁ ଧକ୍କା ଦେଇଥିଲା ଦାମୀ କାର। ଆଉ କ୍ଷତିପୂରଣ ନ୍ୟାୟ ଦାବିରେ ଏବେ ଧାରଣା ଦେଇଛନ୍ତି ମୃତକଙ୍କ ପତ୍ନୀ, ତାଙ୍କ ଭଉଣୀ ଏବଂ ଗ୍ରାମବାସୀ। କ୍ଷତି ନ ମିଳିବା ପର୍ଯ୍ୟନ୍ତ, କ୍ଷତିପୂରଣ ନ ମିଳିବା ଯାଏଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଲାଗି ପଡ଼ିଛି।
ଏବଂ ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା ରହିଥିଲା। ବିଳମ୍ବିତ ରାତିରେ ଶାସ୍ତ୍ରୀନଗର ଛକଠାରେ ଘଟିଥିଲା ଏ ଦୁଃଖଦ ମର୍ମନ୍ତୁଦ ଦୁର୍ଘଟଣା। ଦାମୀ କାର ଧକ୍କାରେ ବାଇକ୍ ଚାଳକଙ୍କର ଜୀବନ ଯାଇଥିଲା। କାର ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ଏବେ ମୃତକଙ୍କ ପରିବାର ଲୋକେ ଧାରଣା ଦେଇଛନ୍ତି। 13 ତାରିଖରେ ଘଟିଥିଲା ଏ ଘଟଣା। ଭୁବନେଶ୍ବର ଶାସ୍ତ୍ରୀ ନଗର ଛକରେ ଏ ଦୁର୍ଘଟଣାର ଖବର ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ବାଇକ୍ ଚାଳକ ଦେବୀପ୍ରସାଦ ରାଉତରାୟଙ୍କୁ ଧକ୍କା ଦେଇଥିଲା ଦାମୀ କାର।
ଦେବୀ ପ୍ରସାଦ, ଟିକେ ତାଙ୍କଠୁ ଟିକେ ଜାଣିବାକୁ ଚାହିଁବି କି ଆପଣ ସେଦିନ ଘଟଣା ଆମେ ଦେଖୁଥିଲୁ କୋଭଳି ଭାବରେ ଭାଇ ଯିବା ପରେ ଆପଣ କେମିତି ଭାବରେ ମୁଣ୍ଡ ଫଟେଇ କାନ୍ଦୁଥିଲେ, ଜଗାକୁ ମଧ୍ୟ ଡାକୁଥିଲେ। ଆଜି ଜଗାରେ ରଥରେ ଜଗା ବସିଛି।
ନାହିଁ, ସେଇ ଅଣସର ଘରେ ଥିଲାବେଳେ ସେ ଜନ୍ମ ହିଁ ହେଇଥିଲା। ସେଇ ଅଣସର ଘର ଥିଲାବେଳେ ତାକୁ ହିଁ ଜଗା ନେଇଗଲା। ତ ଆମେ ତା ପାଖକୁ ଯିବୁ କାହିଁକି? ଆଉ ଡାକିବୁନି ଆମେ ଆଉ ଜଗାକୁ। ଆଉ ବି ଧୈର୍ଯ୍ୟ ନାହିଁ ଆମର ସହିବାକୁ। ଗୋଟେ ବୋଲି ଛୁଆ, ଆପଣ ଦେଖନ୍ତୁ ସେ କେମିତି ଦେଖାଉଛି, ରାଜକୁମାର ଭଳିଆ ଭାଇ ମୋର। ଛାତି ବି ପଥର ହେଇଗଲାଣି। ଆଉ ପରିବାରକୁ ସମ୍ଭାଳିବାର ବି ଧୈର୍ଯ୍ୟ ନାହିଁ ମୋର। ଆମେ ଗୋଟେ, ମୋ ଭାଇ ଗୋଟେ, ମୁଁ ଏକା, ଆଉ କେହି ନାହାନ୍ତି।
ଆଗକୁ ରାକ୍ଷୀ ଆସୁଛି।
ଆଗକୁ ରାକ୍ଷୀ ଅଛି। ପ୍ରତି ବର୍ଷ ମୁଁ ତା ପାଇଁ ରୂପା ବ୍ରେସଲେଟ ଦିଏ। କୋଉ ବର୍ଷ ରୂପା ବ୍ରେସଲେଟ ଦେଖ ତା ହାତରେ। ପ୍ରତି ବର୍ଷ ଗୋଟେ ଲେଖା ରୂପା ବ୍ରେସଲେଟ ମୁଁ ତାକୁ ଦିଏ। କୋଉ ବର୍ଷ ନାହିଁ ଯେ ମୁଁ ରୂପା ବ୍ରେସଲେଟ ତାକୁ ରାକ୍ଷୀ ପିନ୍ଧାଏନି। ଓନ୍ଲି ବ୍ରେସଲେଟ ଦେଖ ତା ହାତରେ ଏବେ ବି ଅଛି। ମୁଁ ତାକୁ ଖୋଜୁଥିଲି, ମୁଁ କହିଲି ସେ ବ୍ରେସଲେଟ ଟା ଟିକେ ଦିଅ, ମୁଁ ରଖିବି। ପ୍ରତିବର୍ଷ ସେ ବ୍ରେସଲେଟରେ ହିଁ ରାକ୍ଷୀ ବାନ୍ଧିବି। ହେଲେ ସେଟା କୋଉଠି ମିଳିବ, କଣ ମିଳିବ, ମୁଁ ବି ଜାଣିପାରୁନି। ଏଟା ମନର କଥା କହୁଛି। ଆପଣ ଦେଖିପାରିବେ, ସେ ଫଟୋରେ ଦେଖନ୍ତୁ ବ୍ରେସଲେଟ ଲଗେଇଛି କି ନାହିଁ। ପ୍ରତି ବର୍ଷ ମୁଁ ତା ପାଇଁ ଗୋଟେ ଲେଖା ରୂପା ବ୍ରେସଲେଟ ଦିଏ, ରାକ୍ଷୀ ବାନ୍ଧେନି ତା ହାତରେ। ଓନ୍ଲି ମୁଁ କହିବି ତୁ ସେ ରୂପା ବ୍ରେସଲେଟ ବାନ୍ଧେ, ପ୍ରତି ବର୍ଷ ଗୋଟେ ଲେଖା ନେ। ଆପଣ କୁହନ୍ତୁ, ମୁଁ ତାକୁ କେମିତି ଭଲ ପାଉଥିଲି ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ଏଗୁଡାକ? ଯଦି ଉଚିତ ନ୍ୟାୟ ନ ମିଳିବ ତାହେଲେ ଆମେ କଣ ଆଉ ପୋଲିସ ଆଉ କଣ ସମ୍ବିଧାନ ଉପରେ ଆମେ ଆଉ ଭରସା କରିବୁ?
ଆମେ ଦେଖୁଥିଲୁ
ତାହେଲେ ତ ଆମେ ତ କେହି ତ ରୋଡକୁ ବାହାରିବୁନୁ।
ପୋଲିସ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଆମେ ଆରେଷ୍ଟ କରୁଛୁ କହୁଛନ୍ତି।
ଆରେଷ୍ଟ କଲେ କଣ ଆମ ପରିବାର ପ୍ରତିପୋଷଣ ହେଇଯିବ ମ୍ୟାମ୍? ଆପଣ କୁହନ୍ତୁ, ଆପଣ ଜଣେ ଇଏ କାମ କରୁଛନ୍ତି ସୋସିଆଲ ମିଡିଆ ପ୍ରୋଫାଇଲରେ, ଆପଣ କେତେ ଟଙ୍କା ଦରମା ପାଉଛନ୍ତି? ପରିବାର ପ୍ରତିପୋଷଣ ହଉଛି, କିଛି ପରିମାଣରେ ହଉଛି। ତ ଯଦି ଗୋଟେ ଲୋକ ଟୋଟାଲ ଆବସେଣ୍ଟ ହେଇଯିବ, ତା ପରିବାର କେମିତି ପ୍ରତିପୋଷଣ ହବ? ବୁଢା ବାପା ମା, ବ୍ଲଡ ପ୍ରେସର, ସୁଗାର, BP, cholesterol. ସିଏ ବୟସ କେତେ ତା ସ୍ତ୍ରୀର, ଛୁଆର ବୟସ କେତିକି, ତାର ଟାଇମ ପିରିୟଡ କେତେ ଅଛି ସେ ପାଠ ପଢିବ, ଛୁଆର ସ୍ତ୍ରୀର ବୟସ କେତେ? କେମିତି ଆମେ ଖାଲି ହାତରେ ଆମକୁ ଯେମିତି କହିଦେଲେ ହେଇଯିବ? କହିଲେ ମ୍ୟାମ୍ ଆପଣ।
ଇନ୍ସୁରାନ୍ସ ଆପ୍ଲାଏ କରନ୍ତୁ ଆପଣ।
ତା ପାଇଁ ଟାଇମ ଲାଗିବ ନା ନାଇଁ? ସେ ପର୍ଯ୍ୟନ୍ତ କେମିତି ପରିବାର ପ୍ରତିପୋଷଣ ହବ? ଯଦି ଆପଣଙ୍କ ଦ୍ଵାରା ଆମେ ନ କହିବୁ ତ ଜନସମାଜକୁ ପହଞ୍ଚିବ କେମିତି?
ଆମେ ଦେଖୁଥିଲୁ ପୋଲିସ ଆସିଲେଣି ଆଉ ଆପଣଙ୍କୁ ଉଠେଇବା ପାଇଁ।
କହୁଛନ୍ତି ଉଠିବା ପାଇଁ ତ ତାଙ୍କର ଶୁଣ, ତାଙ୍କର ଲ ଆଣ୍ଡ ଅର୍ଡର, ସିଏ ତାଙ୍କର ଲ ଆଣ୍ଡ ଅର୍ଡରକୁ ଫଲୋ କରିବେ। ଯେହେତୁ ଜଣେ ସରକାରୀ କର୍ମଚାରୀ, ସେ ତାଙ୍କ ଲ ଆଣ୍ଡ ଅର୍ଡରକୁ ଫଲୋ କରୁଛନ୍ତି। ତ ଆମେ ଯଦି ତାଙ୍କୁ ଦୋଷ ଦେଇପାରୁନୁ, ସିଏ ଯାହା କହୁଛନ୍ତି ତାକୁ ବି ଆମେ କଣ କହିପାରିବୁ? କହିପାରିବୁ କିଛି? କିଛି କହିହେବ? ଆପଣ କୁହନ୍ତୁ, ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ଯଦି ମୋ ଭାଇ ସେଇଠି ପଡିଛି, ତାକୁ କେହି ପଚାରୁନାହାନ୍ତି, ଆସିକି ତାକୁ କୁଣ୍ଢେଇକି ନଉଛନ୍ତି, ଲୋକମାନେ ମାରିଦିଏ ବୋଲି। ଯଦି ଜଣେ ହଁ, ଏଇଟା ହଉଛନ୍ତି ସତ କଥା।
ବଡ ବଡିଆକୁ ସୁରକ୍ଷା। ପୋଲିସ
ବଡ ବଡିଆଙ୍କୁ ସୁରକ୍ଷା, ଗରିବ ଲୋକ ରାସ୍ତାଘାଟରେ ପଡି ମରିଯାଆନ୍ତୁ, don't care. ହେଲା, ଅର୍ଥ ହଉଛି ଏଇଆ। ପୋଲିସ ବୁଝେଇଲେ କଣ ହବ? ଦୁନିଆ ସାରା ସମାଜ ବୁଝେଇଲେ କଣ ହବ? କିଛି ହେଇପାରିବ?
ମା, କେତେ ସମୟ ଏମିତି ବସିବେ କି ତାଙ୍କ ଘର ଲୋକ, ପରିବାର ଲୋକ ତ
ଆସୁନାହାନ୍ତି। ମୁଁ ସେଇ କଥା ପୋଲିସ ସାର୍କୁ ସେଇ କଥା ହିଁ କହୁଥିଲି, ସାର୍ ଦେଖନ୍ତୁ, ଗୋଟେ ମଣିଷର ମାନବିକତା ଥିବା ଦରକାର।
ତମ ପୁଅ ଗୋଟେ ମର୍ସିଡିଜ ଗାଡି ଚଢୁଛି, ତାମାନେ ସେଇଟା 1 କୋଟି ଟଙ୍କାର ଆଭବ ହେଇପାରିବ, କିଛି କମ ହବନି। ତ ଗୋଟେ ସାଧାରଣ ପରିବାରକୁ ତମ ପୁଅ ଏତେ ବଡ କ୍ଷତି କରିଦେଲା, ତମର କଣ ସାଧାରଣ ମାନବିକତା ନାହିଁ ଯେ ତାଙ୍କ ପରିବାରକୁ କିଛିଟା କମ୍ପେନସେସନ ଦେଇପାରିବ ବୋଲି? ପୁଅର ଭୁଲ ନାହିଁ। ପୁଅ ମଦ ପିଇଛି, ତାର ବ୍ରେଥିଂ ହେଉଛି 125ରେ ଅଛି ଆଲକୋହଲିକ। ତାର ପୁଣି ମଦ ପିଇନି ବୋଲି କହୁଛନ୍ତି। ତାହେଲେ ପୋଲିସ ମିଛ କହୁଛି ନା ସେ ମେସିନ ମିଛ କହୁଛି ନା ଏ ପୁଅ ମିଛ କହୁଛି? କିଏ ମିଛ କହୁଛି? ତାହେଲେ ସୋସିଆଲ ମିଡିଆରେ ପୋଲିସ କେମିତି କହିଲା ନା ତାର 125 ଆସିଛି ବୋଲି ଆଲକୋହଲିକ? କେମିତି କହିଲା? ହଁ, ସିଏ କେମିତି କହୁଛି 50-60 ସ୍ପିଡ? ପୋଲିସ ସାର୍ ଯେତେବେଳେ ବାଇଟ୍ ଦେଲେ, ସେତେବେଳେ କଣ କହିଲେ ଆପଣ ନିଜେ ଶୁଣିଛନ୍ତି ନା? ସିଏ ଡ୍ରିଙ୍କ କରିଥିଲା ଆଉ କଣ ସ୍ପିଡରେ ଥିଲା। ସେ ନିଜେ ମାନୁଛି ମୁଁ ସ୍ପିଡରେ ଥିଲି, 50-60 ନୁହେଁ, 150ରେ ସ୍ପିଡରେ ଥିଲା ସିଏ। ତ ଆପଣ ନିଜେ, ଆପଣ ଏଇଠି ସିଏ କଣ କହିବ? ତା ଭୁଲ ଶୁଣ, ସବୁବେଳେ ସମସ୍ତେ ନିଜ ଭୁଲକୁ ଘୋଡେଇକି ରଖନ୍ତି, କେହି କେବେ ପଦାକୁ ଆଣନ୍ତିନି। ଆଣନ୍ତି? ସିଏ ଯଦି ଭୁଲ ନଥାନ୍ତା ତାହେଲେ ସେ ଜେଲ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି? ତୁ ତ ଗୋଟେ ମଣିଷ, ଯଦି ଦେଖିଲୁ ଗୋଟେ ଆସିଲା, ଗୋଟେ ମୋ ଅବଷ୍ଟାକଲ ଆସିଲା, ତ ସଡନ ବ୍ରେକ୍ ମାରି ପାରିଥାନ୍ତୁ। ତୁ ବ୍ରେକ୍ ନ ମାରିକି ଗାଡି ଘୋଷାରିକି ନେଇଛୁ 100 ମିଟର ପର୍ଯ୍ୟନ୍ତ। କଣ ଆର ଅର୍ଥ? ବ୍ରେକ୍ କେତେବେଳେ ମାରିଲା ସେ? ଯଦି ବ୍ରେକ୍ ମାରିଥାନ୍ତା ତ ଗାଡି ତାର ପଲଟି ପଡିଥାନ୍ତା। ତାର ଘୋଷାଡ଼ିକି ନେଇଛି, 100 ମିଟର ଘୋଷାଡ଼ିକି ନେଇଛି। ହଁ, ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍, ବୁଝିପାରିଲେ? ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍ ବଡ।
ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ତାର ଭିତରେ ନ୍ୟାୟ ଦାବିରେ ପରିବାର ଲୋକେ ମଧ୍ୟ ଧାରଣା ଦେଇଛନ୍ତି। ଏବଂ ଏ ଦୁଃଖଦ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଦେବୀ ପ୍ରସାଦଙ୍କର ମୃତ୍ୟୁ ହୋଇଥିଲା ଦାମୀ କାର ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟଣାରେ ଦାମୀ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ନ୍ୟାୟ ଦାବିରେ ପରିବାର ଲୋକ ଧାରଣା ଦେଉଛନ୍ତି। ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କେମିତି ନ୍ୟାୟ ମିଳିବ, ପରିବାର କେମିତି ଚଳିବ, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଶୁଣୁଥିଲେ ଆପଣ ଆମ ପ୍ରତିନିଧିଙ୍କର ମଧ୍ୟ ରିଆକ୍ସନ ଯେ ତାଙ୍କ ଭଉଣୀଙ୍କର ନଉଥିଲେ ଯେ ପରିବାର ଆଖିରୁ ଲୁହ ଶୁଖୁନି, କୋହ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ପରିବାର କେମିତି ଚଳିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।